ନବୀନ ମୋର ପରିଚୟ। ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ, ଜୟ ପାଣ୍ଡିଆନ ସାର୍, ଜୟ ସଞ୍ଜୀବ ମଲ୍ଲିକ ସାର୍।
ଏଇ ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସାର ପ୍ରଚାର କରୁଛନ୍ତି, କ'ଣ ପାଇଁ କରିବାର ଉଦ୍ଦେଶ୍ୟ କ'ଣ?
My heart beat for Naveen sir, my love Naveen sir, my everything Naveen sir. I am Naveen fan, common man.
କ'ଣ ପାଇଁ ଚୁଜ୍ କଲେ ସେଇ ଜିନିଷଟାକୁ?
ସାର୍ଙ୍କ ମା ପେଟଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା, ସରଳ ନିଷ୍କପଟ, ମା ପେଟଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ଯେଉଁ କରିଛନ୍ତି, ଏଥିରେ ମୁଁ ବହୁତ ଖୁସି ଏବଂ ମୁଁ ମୋର ଜୀବନକୁ ଡୋନେଟ୍ କରିଦେଇଛି ସାର୍ଙ୍କ ପାଖରେ।
ଓଡ଼ିଶାରେ ଅନେକ ନେତା ଅଛନ୍ତି, ସେ ଅନ୍ୟ ଦଳର କୁହନ୍ତୁ ବା ସବୁ ଦଳର ବିଭିନ୍ନ ପ୍ରକାର ନେତା ସବୁ ଅଛନ୍ତି, ଆପଣ ନବୀନ ପଟ୍ଟନାୟକଙ୍କୁ କାହିଁକି ଆଦର୍ଶ ବୋଲି ଭାବିଲେ?
ନବୀନ ହେଉଛନ୍ତି ହିଁ ସମସ୍ତଙ୍କଠୁ ଅଲଗା ଏବଂ ସରଳ, ନିଷ୍କପଟ। ଯାହା କହିବେ କରିବେ ଏବଂ କାହାର ବାବଦରେ ପଛରେ କହିବେନି କି ଆଗରେ କହିବେନି। ସେ ଗ୍ରେଟ୍ ମ୍ୟାନ୍, ୱାନ୍ ମ୍ୟାନ୍।
ଶାସନ କିଏ କରୁଛନ୍ତି?
ନବୀନ।
ନା ପ୍ରଚ୍ଛଦ ପଛରେ ଆଉ କିଏ ଅଛନ୍ତି?
ପ୍ରଚ୍ଛଦ ପଛରେ ତୁମେ କାହିଁ, ନବୀନ ହାତ ଲାଗିଲେ ଯେ ସବୁ କାମ ହେବ, ବିନା ନବୀନ ହାତରେ କ'ଣ ହେବ?
24ରେ କ'ଣ ହେବ ବୋଲି ଭାବୁଛନ୍ତି?
24ରେ ବି ନବୀନଙ୍କର ନିଶ୍ୱାସ ଏଇ ଜୀବନ ଭିତରେ ଥିବା, ବଡ଼ିରେ ଥିବା ଯାଏ ନବୀନ ସାର୍ଙ୍କ ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ସଂସାରରେ ଥିବେ ଯେତେ ଦିନ ରାଜନୀତି କରିବେ ଓନ୍ଲି ନବୀନ।
24ରେ ତ ବିଜେପି କହିଲାଣି ଆମେ ଶାସନ।
ହଁ, ଏମାନେ ଖାଲି କହିବେ, ଏମାନେ କେତେବେଳେ କହୁନାହାନ୍ତି? ସବୁବେଳେ ଏମାନେ ନବୀନ ସାର୍ଙ୍କ ପଛରେ ହିଁ ଲାଗିଛନ୍ତି ଆଉ ବିରୁଦ୍ଧରେ କହିବେ, ଗପିବେ, ବାକି ଏମାନେ କାମ କରିକି ଦେଖାଇ ପାରିବେନି। ଏବଂ ଆମର ମୁଖ୍ୟମନ୍ତ୍ରୀ ୱାନ୍ ମ୍ୟାନ୍ ଆର୍ମି, ଯାହା କହିବେ କରିବେ। ଏବଂ
ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଜିତି ଜିତି ଆସିଲାଣି, ଓଡ଼ିଶାରେ କଂଗ୍ରେସର ପ୍ରଭାବ ପଡ଼ିବନି ତ?
କିଛି ପଡ଼ିବନି ଓଡ଼ିଶାରେ, ଓନ୍ଲି ନବୀନ। ନବୀନଙ୍କ ଏ ହାତ ହଲିଲେ ନା ଏ ସମସ୍ତଙ୍କର କିଡ଼ନୀ ହଲିବ। ଆଉ ଯଦି ଫ୍ଲାଇଂ କିସ୍ ପଡ଼ିଲା କୋ ଓଡ଼ିଶା ଦୁଲୁ ଦୁଲୁ।
ମଣ୍ଡଳୀରେ କ'ଣ ହେବ 24?
ସଞ୍ଜୀବ ମଲ୍ଲିକ। ଏଠି ଆମର ସଞ୍ଜୀବ ମଲ୍ଲିକ। ଭଦ୍ରକର ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ସଞ୍ଜୀବ ମଲ୍ଲିକ ଆମର ପରା।
କ'ଣ ପାଇଁ ସଞ୍ଜୀବ ମଲ୍ଲିକକୁ ଲୋକ ଭଲ ପାଉଛନ୍ତି?
ସଞ୍ଜୀବ ମଲ୍ଲିକ ତାଙ୍କର ଅଛି ଦିଲ ଅଛି, ହୃଦୟବାନ ଲୋକ ଏବଂ ତାଙ୍କର ଯାହା କରୁଛନ୍ତି ସକାଳୁ ସନ୍ଧ୍ୟା ଯାଏ କର୍ମ ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ପାଖକୁ, ସମସ୍ତଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କର କରୁଛନ୍ତି। ବିରୋଧୀ ବାଲା ତ ଅଛନ୍ତି, ବହୁତ କହିବେ କି ଆମର ଦଳ ଭିତରେ ବି ଟଣା ଓଟରା ସବୁଠି ଚାଲୁଛି, ତ ଚାଲିଲେ ବି ସମସ୍ତଙ୍କର ପସନ୍ଦ ସଞ୍ଜୀବ ମଲ୍ଲିକ ସାର୍। ଭଦ୍ରକରେ ଭଣ୍ଡାରୀ ପୋଖରୀରେ ଆମର ପ୍ରଫୁଲ୍ଲ ସାମଲ, ଏଥର ସେଠି ଚେଞ୍ଜ ହେବ ପରି ଲାଗୁଛି।
ଭଣ୍ଡାରୀ ପୋଖରୀ ଚେଞ୍ଜ ହେବ ବୋଲି ଲାଗୁଛି?
ପୁଅ।
ଆଚ୍ଛା।
ବାପର ପୁଅ ଆସିବ।
ଆଚ୍ଛା।
ତ ଲୁଲୁ ଭାଇ।
ଆଉ ବାସୁଦେବପୁର କ'ଣ ହେବ?
ବାସୁଦେବପୁର ହେଟା କ'ଣ ହେବ ସେ ହେଡ଼୍ ଅଫିସରୁ ଜଣାପଡ଼ିବ।